ଏ ଅପାରଗ ସରକାର ତାଙ୍କ ନିଜର ଛାତ୍ର ୟୁନିୟନ ଏବିଭିପିର ଷ୍ଟୁଡେଣ୍ଟଟାକୁ ନ୍ୟାୟ ଦେଇପାରିଲେ ନାହିଁ। ତ ଏ ସରକାର ସାଧାରଣ ଲୋକଙ୍କୁ କଣ ନ୍ୟାୟ ଦେବେ ଆପଣ ଜାଣିପାରୁଥିବେ। ଏ ସରକାର ମନ୍ତ୍ରୀ, ଅପାରଗ ମନ୍ତ୍ରୀ, ଯେ କୌଣସି ଯେବେଠୁ ମନ୍ତ୍ରୀ ହେଲେଣି ସେବେଠୁ ଅବ୍ୟବସ୍ଥା ଚାଲି ରହିଛି। ସେ ଶିକ୍ଷା କ୍ଷେତ୍ରରେ ହଉ କି ସେ ଖେଳ କ୍ଷେତ୍ରରେ ହଉ, ସବୁ ଜାଗାରେ ତାକୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି। ଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହାଉସ ହୋମ ଡିପାର୍ଟମେଣ୍ଟ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଭିଭିଆଇପି ମାନଙ୍କର ଚାଟୁକାରିତା କରିବାରେ ବ୍ୟସ୍ତ, ପୋଲିସ ମଧ୍ୟ ତା ଦେହରେ ବ୍ୟସ୍ତ। ତା ବାପା ମାଙ୍କୁ ପ୍ରେସର କରାଯାଉଛି, ତାକୁ ପ୍ରେସର କରାଯାଉଛି। ଏ ସବୁ ଏବିଭିପି, ବିଜେପି ସେମାନେ କରୁଛନ୍ତି। ଯଦି ଏବିଭିପି ସତ୍ସାହସ ଅଛି, ତାହେଲେ ସରକାରଙ୍କ ବିରୁଦ୍ଧରେ ଛାତ୍ର ସମର୍ଥନ ବାହାରନ୍ତୁ, ଦେଖାଯିବ ସତ୍ୟ ପାଇଁ କିଏ ଲଢୁଛି। ଏ ଲଢେଇ ସେ ଏମପିକୁ ଦେଖା କରିଥିଲେ, ତାଙ୍କରି ଦଳର, ତାକୁ ସୁରକ୍ଷା ଦେଇପାରିଲେନି। ଇଏ କଣ ମା ଭଉଣୀକୁ ସୁରକ୍ଷା ଦେବେ? ଇଏ ନାରୀକୁ ସୁରକ୍ଷା ଦେବା କହିକି ଆସୁଛନ୍ତି, ନାରୀକୁ ଧର୍ଷଣ କରୁଛନ୍ତି। ଏ ସରକାର ବିଫଳ ସରକାର। ଏ ସରକାର ବିରୁଦ୍ଧରେ ଏ ଆନ୍ଦୋଳନ ଚାଲିବ ଯଦି ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି।
କାଲି ଆମ ସିନିୟର ମିସବିହେଭ କରାଯାଇଛି। ସିଏମସି ଲିଡରକୁ ବିଧାୟକ କିନ୍ତୁ ଆମ ସହିତ ଆମର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଅଛନ୍ତି, ତାଙ୍କୁ କୋର୍ଟ ଆମେ ଛାଡ଼ିବୁନି। ଯୁଆଡ଼େ ଯିବେ କଂଗ୍ରେସ, ଯୁବ କଂଗ୍ରେସ କର୍ମକର୍ତ୍ତା।
ନ୍ୟାୟ ପାଇଁ ମାଗୁଛନ୍ତି। ଫକୀରମୋହନ କଲେଜର ଝିଅ ପାଇଁ ନ୍ୟାୟ ମାଗୁଛନ୍ତି। ଏମିତି ହେବା କଥା କି? ସରକାର ଅଛି କି ନାହିଁ? ମୁଖ୍ୟମନ୍ତ୍ରୀ ହୋମ ବିଭାଗରେ ଅଛନ୍ତି କି ନାହିଁ?
ଜିନ୍ଦାବାଦ, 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 ଜିନ୍ଦାବାଦ।
ଅନ୍ୟାୟ ଉପରେ ଅନ୍ୟାୟ ହଉଛି। ସେ ଝିଅ ପୋଲିସ ଷ୍ଟେସନକୁ ଯାଇଥିଲା ଆଗରୁ, ଜଣେଇଥିଲା, ପ୍ରତାପ ଷଡ଼ଙ୍ଗୀ ଏମପି କୁ ଜଣେଇଥିଲା। ସେମାନେ କଣ କରୁଥିଲେ ତାର ଜବାବ ସରକାର ଦଉ।
କଣ କରିବି?
ଝିଅକୁ ନ୍ୟାୟ ଲାଗିଲା କେମିତି? ନ୍ୟାୟ ଲାଗିଲା ନା ପରୀକ୍ଷା କରାଯାଉଥିଲା ନା କୌଣସି ପ୍ରକାର ଅନ୍ୟ କଥା ଥିଲା? କି କଲେଜ ଇଲେକ୍ସନ ସାମ୍ନାରେ ଥିଲା?
ପୁରା ଲୋଡ ହେଇକି ଅଛନ୍ତି ସବୁ।
ଯାଞ୍ଚ ଆମେ ଡିମାଣ୍ଡ କରୁଛୁ।
କଂଗ୍ରେସର ଡିମାଣ୍ଡ କଣ?
କଂଗ୍ରେସର ଡିମାଣ୍ଡ ଗୋଟେ ପୂର୍ଣ୍ଣାଙ୍ଗ ଇନକ୍ୱାରି। ସିଏ ତ ପୋଲିସ ଷ୍ଟେସନକୁ ଜଣେଇଥିଲା, କିଛି ହେଲା ନାହିଁ। ସିଏ ତ ଏମପିଙ୍କୁ, ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣେଇଥିଲା। କାହିଁକି ପ୍ରତାପ ଷଡ଼ଙ୍ଗୀ ଲାଇଟଲି ନେଲେ? ଜଣେ ଏମପି ହେଇକରି, ଦାୟିତ୍ୱବାନ ବ୍ୟକ୍ତି ହେଇକରି ପୋଲିସ ଷ୍ଟେସନ କାହିଁକି ସେ ଜଣେଇଲା ପରେ ପ୍ରତିକ୍ରିୟା କଲେ ନାହିଁ, ଆକ୍ସନ ନେଲେ ନାହିଁ? କାହିଁକି କଲପ୍ରିଟକୁ ଛାଡ଼ି ଦିଆଗଲା ପୁନର୍ବାର ଅପରାଧ କରିବା ପାଇଁ, ବାରମ୍ବାର ଅପରାଧ କରିବା ପାଇଁ? ସେ ଝିଅ କେତେ ସହିଥାନ୍ତା? ତାର ସ୍ୱାଭିମାନ, ତାର ସମ୍ମାନ, ସବୁ ଜିନିଷକୁ ତିଳ ତିଳ କରି ସେ ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲ, ସେ ଗୋଟେ ସ୍ଥାୟୀ ପ୍ରିନ୍ସିପାଲ କି ଏଡହକ୍ ପ୍ରିନ୍ସିପାଲ? ଓଡ଼ିଶାର ଦୁଃଖର କଥା, ଓଡ଼ିଶାର ସମଗ୍ର ଓଡ଼ିଶାରେ ଯେତେ ବି କଲେଜ ଅଛି, ସବୁ କଲେଜରେ ଏଡହକ୍ ପ୍ରିନ୍ସିପାଲ ଅଛନ୍ତି। ସ୍ଥାୟୀ ପ୍ରିନ୍ସିପାଲ କୌଣସି କଲେଜରେ ନାହାନ୍ତି। ଶିକ୍ଷା ବିଭାଗ ଚଲିବ? ତାର ଗଭର୍ଣ୍ଣାନ୍ସ ହେଇପାରିବ? ତାର ପ୍ରଶାସନ ହେଇପାରିବ? ଛୁଆମାନେ ଯୋଉମାନେ ପଢୁଛନ୍ତି, ଷ୍ଟୁଡେଣ୍ଟ ମାନେ, ଝିଅମାନେ, ପିଲାମାନେ ତାଙ୍କର ଭଲ ମନ୍ଦ ବୁଝିପାରିବେ? ଟେମ୍ପୋରାରୀ ଲୋକ କି ପଦକ୍ଷେପ ନେବ, କି ପ୍ରଶାସନ କରିବ, କି ଡିସିପ୍ଲିନ ଇମ୍ପୋଜ କରିବ, କାହା ଦୁଃଖ ବୁଝିପାରିବ?
ଶ୍ରୀଯୁକ୍ତ ଦାସ, ମହିଳା
ଏଥିପାଇଁ ଦାୟୀ ସରକାର ଏବଂ ନିଜେ ଶିକ୍ଷାମନ୍ତ୍ରୀ। ବିଗତ ସରକାର ମଧ୍ୟ ସ୍ଥାୟୀ ପ୍ରିନ୍ସିପାଲ ରଖିନଥିଲା କିଛି ବର୍ଷ କରିକି, ଆରେ ଏକ ବର୍ଷ ବିତିଗଲା, ଏ ଶିକ୍ଷାମନ୍ତ୍ରୀ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି।
ଆପଣଙ୍କ ଡିମାଣ୍ଡ?
ତେଣୁ ଆମ ଲୋକ ଯୋଉ ଡିମାଣ୍ଡ କରୁଛନ୍ତି, ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଆଯାଉ, ଦିଅନ୍ତୁ, ନହେଲେ ତାଙ୍କୁ ବରଖାସ୍ତ କରାଯାଉ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ। ଜବାବଦାରୀ, ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଯୋଉମାନେ ଦାୟୀ ସେମାନଙ୍କୁ କ୍ଷମଣୀୟ ହେବାର କଥା ନୁହଁ। ସେ ଥାନା ବାବୁ ହଉ, ସେ ଏମପି ହଉ କି ସେ ଶିକ୍ଷାମନ୍ତ୍ରୀ ହଉ କି ପ୍ରିନ୍ସିପାଲ ହଉ। ତୁରନ୍ତ ଏଇଟା ବ୍ୟାପକ ହେବ ବହୁତ ଜୋରରେ ସମଗ୍ର ଜିଲ୍ଲାରେ। ଏଥିପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରିଏକ୍ଟ କରିବେ।
ବିଜେପି କହୁଛି ମହିଳା ସଶକ୍ତିକରଣ, ମୋଦି ମଧ୍ୟ ସେ କଥା କହୁଛନ୍ତି।
ଏଇଟା ସଶକ୍ତିକରଣ? ଏଇଟା ସଶକ୍ତିକରଣ? ଦିନକୁ 27 ଟଙ୍କା ଦେଇକରି, 27 ଟଙ୍କା ଦିନକୁ ଦେଇକରି ସୁଭଦ୍ରା ଯୋଜନାରେ ଗୋଟେ ସୁଭଦ୍ରାର ବଳାତ୍କାର ହେଲା, ତାର ଅର୍ଗାନ ବାହାର କରିକି ଫିଙ୍ଗି ଦେଲେ ଏବଂ ତାକୁ ଜଲେଇ ଦେଲେ। ଏଇଟା ମହିଳା ସଶକ୍ତିକରଣ? ଏ ଝିଅ, ସେ ଝିଅକୁ ରାଜନୀତିରେ ଆଣିଥିଲା କିଏ? ଏବିଭିପିର ଝିଅ ଥିଲା ସେ। ସେ ଝିଅ ଅପରାଧୀ ନୁହଁ। ସେ ଝିଅକୁ କଣ ପରୀକ୍ଷା କରାଯାଉଥିଲା? ଝିଅମାନଙ୍କର ଜୀବନ ସହିତ ଏଭଳିଆ ବିଜେପି ପାର୍ଟି ବାଲେ ଖେଳିପାରିବେ? ପ୍ରୋଟେକ୍ସନ କାହିଁ ଦେଲେ ନାହିଁ ଏମପିକୁ କହିଲା ପରେ? ଆଜି ତାର ଜବାବ ଏମପି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଶିକ୍ଷାମନ୍ତ୍ରୀ ସ୍ଥାୟୀ ପ୍ରିନ୍ସିପାଲ ରଖିନାହାନ୍ତି, ଶିକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ କରିଦେଇଛନ୍ତି। ତେଣୁ ସେ ଜବାବ ଦିଅନ୍ତୁ, ତୁରନ୍ତ ତାଙ୍କୁ ବାହାର କରାଯାଉ ମନ୍ତ୍ରିମଣ୍ଡଳ।